ପ୍ରକୃତରେ ମୁଁ ବହୁତ ଆନନ୍ଦିତ, କାରଣ ଗ୍ରାମାଞ୍ଚଳରେ ଏଇ ସ୍ପୋର୍ଟସକୁ ନେଇ ଆର ଉଦ୍ୟୋକ୍ତା ତରୁଣ କୁମାର ଦାସ ଆଜି ଏ କାର୍ଯ୍ୟକ୍ରମରେ ନଥିଲେ ମଧ୍ୟ ସେ ସରକାରୀ ଚାକିରିରେ ବର୍ତ୍ତମାନ ଟ୍ରେନିଂରେ ଅଛନ୍ତି। ତାଙ୍କ ଉଦ୍ୟମରେ ପ୍ରଶିକ୍ଷକ ରଖି ଏ ଅଞ୍ଚଳର ବହୁତ ପିଲାଙ୍କୁ ଏଇ ଖେଳ ଏବଂ ଭଲି, ଫୁଟବଲ, ବିଭିନ୍ନ ପ୍ରକାର ଦୌଡ଼ା ଦୌଡ଼ି, ସବୁ ପ୍ରକାର ଖେଳରେ ପିଲାମାନଙ୍କୁ ପ୍ରଶିକ୍ଷିତ ଦେଇ ବର୍ତ୍ତମାନ ଓଡ଼ିଶାର ସ୍ପୋର୍ଟସ ହଷ୍ଟେଲରେ ରହିବାର ସୁଯୋଗ ପାଇଥିଲା ବେଳେ ଆହୁରି ମଧ୍ୟ ବହୁତ ପିଲା ଫୁଟବଲ ଖେଳି ସୁନାମ ଅର୍ଜନ କରିଛନ୍ତି ଏବଂ ଓଡ଼ିଶାର ପ୍ରତିନିଧି ହିସାବରେ ସେମାନେ ମଧ୍ୟ ଯୋଗ ଦେବାର ସୁଯୋଗ ପାଇଛନ୍ତି। ଆମ ଅଞ୍ଚଳର ବ୍ଲକର ଜିପିଓ ଲକ୍ଷ୍ମୀକାନ୍ତ ବାବୁ ଏ ଅଞ୍ଚଳକୁ ବୁଲିବା ପାଇଁ ଆସିଥିଲା ବେଳେ ଛୋଟ ଛୋଟ ପିଲାମାନଙ୍କର ଖେଳ ପ୍ରତି ଆକର୍ଷିତ ହୋଇ ବହୁ ସମୟ ଅପେକ୍ଷା କଲେ। ପିଲାମାନଙ୍କର ଖେଳକୁ ଦେଖି ପ୍ରଭାବିତ ହେଲେ ଏବଂ ସେ ଭାରି ଖୁସି ହେଲେ। ନିଜେ ତାଙ୍କ ତରଫରୁ ପିଲାମାନଙ୍କୁ ଜୋତା, ମୋଜା ଏବଂ ପ୍ୟାଣ୍ଟ, ସାର୍ଟ ଏସବୁ ଜିନିଷ ଗୁଡ଼ିକ ନିଜେ ପ୍ରଦାନ କରିଛନ୍ତି, ଯେଉଁଟାକି ଆମେ ଭାରି ଖୁସି ଯେ ଜଣେ ବ୍ୟକ୍ତି ଏତେ ପିଲାମାନଙ୍କୁ ଏତେ ଗୁଡ଼ିଏ ଜିନିଷ ଯୋଗାଇଛନ୍ତି। ତେଣୁ ତାଙ୍କୁ ଏ ଅନୁଷ୍ଠାନ ତରଫରୁ ବହୁତ ଧନ୍ୟବାଦ ଏବଂ ତାଙ୍କର ଏ ଅନୁଷ୍ଠାନ ପ୍ରତି ସେହିପରି ଶ୍ରଦ୍ଧା ରହିଥାଉ ଏବଂ ପିଲାମାନଙ୍କର ଆହୁରି ବିକାଶରେ ତାଙ୍କର ଶ୍ରଦ୍ଧା, ସ୍ନେହ, ସହାନୁଭୂତି ରଖିବା ପାଇଁ ମୁଁ ଅନୁରୋଧ କରୁଅଛି। ତେଣୁ ଏ ପ୍ରକାର ଗ୍ରାମାଞ୍ଚଳରେ ଗୋଟିଏ କ୍ଲବ୍ କରାଯାଇଥିବା ଏଟା ନିଶ୍ଚିନ୍ତ ଭାବରେ ଏ ଅଞ୍ଚଳ ପାଇଁ ଅତ୍ୟନ୍ତ ଗର୍ବ ଏବଂ ଗୌରବର କଥା।
ମୋର ନାଁ ଲକି ଦାସ, ମୁଁ ଦଶମ ଶ୍ରେଣୀର ଛାତ୍ରୀ। ଆମେ ଏଠି ଦୀର୍ଘ 2 ବର୍ଷ ଧରି ଖେଳୁଛୁ। ଏ ଖେଳରେ ଆମକୁ ବହୁତ ଜାଗାରେ ଖେଳିକି ଆସୁଛୁ, ଯେପରି ଆମ ସାର୍ ତାଜୁଦ୍ଦିନ ଖାନଙ୍କ ସହାୟତାରେ ଆମେ district champion, state level, hostel selection ବହୁତ ଜାଗାରେ ଖେଳିଛୁ। ଆଜି ଆମେ ଏ ଯେଉଁ ଖେଳର କିଟ୍ ସବୁ ପାଇଛୁ। ବାଟରେ ଯାଉଥିବା ସମୟରେ ପିଲାମାନଙ୍କ ଖେଳ ଦେଖିଲେ, ଦେଖିକି ସେଇଠି ଆଗ୍ରହ ପ୍ରକାଶ କଲେ କି ପିଲାମାନଙ୍କୁ ଖେଳେଇଲେ ବହୁତ ଆଗକୁ ଯିବେ, ଆଗକୁ ଗଲେ ସେ ଆମର ଦେଶର ନାଁ କରିବେ, ଯେପରି ଜାତୀୟ ସ୍ତରୀୟ, ରାଜ୍ୟସ୍ତରୀୟ, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଖେଳିପାରିବେ।
ଭଲ, ଖୁବ୍ ସୁନ୍ଦର କାର୍ଯ୍ୟକ୍ରମ। ଏଥିରେ ଯିଏ ମୁଖ୍ୟ ଉଦ୍ୟୋକ୍ତା ଯିଏ ଶ୍ରୀ ତରୁଣ କୁମାର ଦାସ, ଯେ ଏବେ ମାନେ ଅବସରପ୍ରାପ୍ତ ନୌସେନା ଅଧିକାରୀ, ଏବେ ସେ ପୋଲିସରେ କାର୍ଯ୍ୟରତ। ସିଏ ଏସବୁ କାର୍ଯ୍ୟକ୍ରମକୁ ହାତକୁ ନେଇ ନିଜେ କରିଛି। ଜମି ବି ମଧ୍ୟ ଦେଇଛି ସିଏ, ତାର ଜମି ଚାଷ ବନ୍ଦ କରି ଏଠି ପିଲା ପାଇଁ ଖେଳିବା ପାଇଁ ମାନେ ପଡ଼ିଆ କରିଛି। ଚାରିକର ବି ଭଲ ଚେୟାର ବି ରଖିଛି ବସିବା ପାଇଁ ଏବଂ ଜଣେ କୋଚ୍ ମଧ୍ୟ ଆପଏଣ୍ଟମେଣ୍ଟ କରିଛନ୍ତି ଶିଖିବା ପାଇଁ, ଯାହା ଆଗରୁ ମାନେ ସୁଯୋଗ ନଥିଲା। ଆମ ଗ୍ରାମାଞ୍ଚଳ ପିଲାମାନେ ଖେଳରେ ବେଶୀ ମାନେ ଅଗ୍ରଣୀ ହେଇପାରୁନଥିଲେ, କିନ୍ତୁ ତାର ପ୍ରଚେଷ୍ଟା ଫଳରେ କିଛି ପିଲା ମଧ୍ୟ ଆମର ଜାତୀୟ ସ୍ତରରେ ଏବଂ ରାଜ୍ୟ ସ୍ତରରେ ଖେଳିକି ଭଲ ସୁନାମ ଅର୍ଜନ କଲେଣି ଏବଂ ଆହୁରି ମଧ୍ୟ ଜାରି ରଖିଛନ୍ତି। ତାଙ୍କର ଉଦ୍ଦେଶ୍ୟ ଅଛି ଯେ ଗୋଟିଏ ପିଲା ଯେମିତି ହଉ ଗୋଟେ ପିଲା ଯାଇକି ଜାତୀୟ ସ୍ତରରେ ଖେଳିକି ନାଁ କରିବେ। ଯେତେବେଳେ ପିଲାମାନେ ଖେଳନ୍ତି, ଯେତେବେଳେ ରାସ୍ତା ପାଖରେ କିଛି ଭଦ୍ରଲୋକ, ମାନେ ଭଦ୍ରଲୋକ ଦେଖିଲେ, କିଛି ସମୟ ଠିଆ ହେଇକି ଦେଖିଲେ ପିଲାମାନେ ଖେଳୁଛନ୍ତି, ସେ ବହୁତ ଖୁସି ହେଲେ ଏବଂ ଖୁସି ହେଇ ନିଜ ସ୍ୱତଃସ୍ଫୂର୍ତ୍ତ ଭାବେ ପିଲାଙ୍କୁ ଆଜି ଯେଉଁ କିଟ୍ ପିଲାମାନେ ଧରିଛନ୍ତି, ସେ ନିଜ ମାନେ ନିଜେ ହିଁ ତା ପିଲାମାନଙ୍କୁ ପ୍ରଦାନ କରିଛନ୍ତି। ତାଙ୍କର ଇଚ୍ଛା ପିଲାମାନେ ଖେଳନ୍ତୁ, ଗ୍ରାମାଞ୍ଚଳରେ ଖେଳିକି ଆହୁରି ଉନ୍ନତି କରନ୍ତୁ, ଆହୁରି ଆଗକୁ ଯାଆନ୍ତୁ।
ଷ୍ଟେଟ୍ ଖେଳିଛୁ, ଡିଷ୍ଟ୍ରିକ୍ଟ ଚାମ୍ପିଅନ୍ ବି ହେଇଛୁ, ନ୍ୟାସନାଲ୍ ବି ବହୁତ ଖେଳିଲେଣି, ହଷ୍ଟେଲ ବି ପାଇକି ରହିଲେଣି। ଆଉ ଆମେ ଏଠି ଖେଳୁଥିବା ବେଳେ ଆମକୁ ଲକ୍ଷ୍ମୀକାନ୍ତ ସାର୍ ଆମକୁ ଏଇ କିଟ୍ ସବୁ ଦେଇଛନ୍ତି। ଆଉ ଦେଇଥିବା ପାଇଁ ଆମେ ଆମ ତରଫରୁ ଆଉ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜଣାଉଛୁ।
ନାଁ ହେଲା ତାଜୁଦ୍ଦିନ ଖାନ, ମୋ ଘର ହେଲା ଭଦ୍ରକ। ମୋତେ ଏଠି ଆଣିଥିଲେ ଯେଉଁ ହେଲା ତରୁଣ କୁମାର ଦାସ ଆଣିଥିଲେ ଏ ଜାଗାରେ ପିଲାଙ୍କୁ କୋଚିଂ ଦେବା ପାଇଁ। ମୁଁ କୋଚିଂ ଦେଉଥିଲି ବର୍ଷେ 2 ବର୍ଷ ହେଲା। ମୁଁ କୋଚିଂ ଦେଲା ପରେ କିଛି ପିଲାଙ୍କୁ ଡିଷ୍ଟ୍ରିକ୍ଟରେ ଚମ୍ପିୟନ୍ କରେଇଛି, ଓମେନ୍ସରେ ଚମ୍ପିୟନ୍ ହେଇଛନ୍ତି। ଆଉ କିଛି ପିଲାଙ୍କୁ ମୁଁ ଷ୍ଟେଟ୍ ଲେବୁଲରେ ସାଇକ୍ଲିଂରେ ଖେଳେଇଛି, ଫୁଟବଲରେ ବି ଖେଳେଇଛି। ଆଉ ଫୁଟବଲରେ ପିଲାଙ୍କୁ ନ୍ୟାସନାଲ୍ ବି ମୁଁ ଖେଳେଇଛି। ଅଣ୍ଡର 14ରେ ପିଲା ଖେଳିକି ଆସନ୍ତି। ଏଇଥର ଏଇ ପିଲାଙ୍କୁ ୱାନ୍ ଇୟର୍ସ ଭିତରେ, ମୁଁ ବର୍ଷେ ଭିତରେ ପିଲାମାନଙ୍କୁ ସାଇକ୍ଲିଂରେ ଆମର ହରିୟାଣା, ପୁରୀ, କର୍ଣ୍ଣାଟକରେ ନ୍ୟାସନାଲ୍ ଏମାନଙ୍କୁ ବି ଚାରି ଜଣଙ୍କୁ ବି ଖେଳିଛି ମୁଁ। ଆଜି ଏଇ ଜାଗାରେ ମୁଁ ପିଲାଙ୍କୁ କୋଚିଂ ଦେଲା ବେଳକୁ ଆମର ବ୍ଲକ, ବରୀ ବ୍ଲକର ଯେଉଁ ପିସିଓ ଯାଉଥିଲେ, ଯେଉଁ ଯାଉଥିଲା ବେଳକୁ ସେ ଦେଖିଥିଲେ, ଦେଖିଲାକୁ ଭାରି ଖୁସି ହେଲେ। ହେଲା ପରେ ମୋତେ କହିଥିଲେ, କିଛି ପିଲାଙ୍କୁ ସେମାନେ ଇକ୍ୱିପମେଣ୍ଟ ଦେଇଥିଲେ। ଆଜି ସେଇ ଇକ୍ୱିପମେଣ୍ଟ ଗୁଡ଼ାକୁ ଏ ପିଲାଙ୍କୁ ମୁଁ ଏଇ ଗ୍ରାଉଣ୍ଡରେ ଆଣିକି ସମସ୍ତଙ୍କୁ, ସାର୍ମାନେ ଅଛନ୍ତି, ଟିଚର୍ମାନେ ଅଛନ୍ତି, ଗୁରୁମାନେ ଅଛନ୍ତି, ତାଙ୍କ ହାତରେ। ସେମାନେ ଆଜି ଆସିପାରିଲେନି, କୌଣସି କାରଣରୁ ସେ ଆସିପାରିଲେନି। ସେ ମୋତେ କହିଲେ, ଯେଉଁମାନେ ଆହୁରି ଅଛନ୍ତି, ଆମର ସାର୍ମାନଙ୍କୁ ଡାକିଛନ୍ତି, ତାଙ୍କ ହାତରେ ଏ ଗିଫ୍ଟ ଗୁଡ଼ା ଦେଇଦିଅନ୍ତୁ। ଆଉ କେବେ ମୁଁ ହେଲେ ଆଉ ଥରେ ମୁଁ ଯାଇକି ଆପଣମାନଙ୍କୁ ଦେଖା କରିବି, welcome କରିବି। Thank you.
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।